ପୋଲିସ ଡିଜି ଭାବରେ ଦାୟିତ୍ୱ ନେବା ପରେ ପୁରୀ ଯାଇ ଶ୍ରୀଜିଉଙ୍କୁ ଦର୍ଶନ କରିଛନ୍ତି ପୋଲିସ ଡିଜି ୱାଇ.ଭି. ଖୁରାନିଆ। ଗତକାଲି ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ ଖୁରାନିଆ। ଆଉ ଆଜି ସକାଳୁ ସକାଳୁ ପୁରୀ ଯାଇ ଶ୍ରୀଜିଉଙ୍କର ଆଶିଷ ଭିକ୍ଷା କରିଛନ୍ତି ୱାଇ.ଭି. ଖୁରାନିଆ। ଗତକାଲି ପୋଲିସ ଡିଜି ଭାବରେ ଦାୟିତ୍ୱ ନେଇଥିଲେ ୱାଇ.ଭି. ଖୁରାନିଆ ଏବଂ ଦାୟିତ୍ୱ ନେବା ପରେ ଇଏ ଆଜିର ଦୃଶ୍ୟ। ପୁରୀ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ପୋଲିସ ଡିଜି। ଗତକାଲି ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଆଜି ସକାଳୁ ସକାଳୁ ପୁରୀ ଯାଇ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିଛନ୍ତି, ଆଶିଷ ଲାଭ କରିଛନ୍ତି ନୂଆ ଡିଜିପି ୱାଇ.ଭି. ଖୁରାନିଆ।
ମୁଁ ନିଜକୁ ଭାଗ୍ୟଶାଳୀ ଭାବୁଛି, ମୋତେ ଡିଜିପି ଓଡ଼ିଶା ପୋଲିସ ହେବାର ସୁଯୋଗ ମିଳିଲା। ଆଜି ଆମେ ଦୁଇ ଜଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଏଠି ଆସୁଛି। ମୁଁ ତାଙ୍କୁ ମନେ ପକାଇଲି और ଚିନ୍ତା କଲି ମହାପ୍ରଭୁର ଆଶୀର୍ବାଦ ଉପରେ ଆମର ଉପରେ ବନା ରହିବ, ଯେମିତି ଆମେ ଜନସାଧାରଣଙ୍କୁ ଗୋଟେ ଭଲ ସର୍ଭିସ ଦେଇପାରିବୁ, ସେଥିପାଇଁ ତାଙ୍କର ଆଶୀର୍ବାଦ ଦରକାର और ତାଙ୍କର ଆଶୀର୍ବାଦ ଆମେ ଆଜି ଲୋଡ଼ା କରିଛୁ।